ଏଇ ଯେଉଁ ବ୍ୟକ୍ତିଟି ଆଗେ ଆଗେ ପଳେଇଲେ, ଏଇ ଯେଉଁ ଛୁଆଟି ଆଗେ ଆଗେ ଯିବାର କାରଣ କ'ଣ? ଏଇ ଛୁଆଟି ଆମର ଆକ୍ଚୁଆଲି ଯେତେବେଳେ ପୂଜା ଟାଇମ୍ ହେଇଯିବ, ଆମ ଇଏ ଧନମଣି ସିଏ ବାହାରି ଯିବେ ସବୁ। ସବୁଠାରୁ ବଡ଼ ପୂଜାରୀ ଦୁଇଟା ତ ଆମର, ସେଥିପାଇଁ ପୂଜା କରିବାକୁ ଗଲା ମାନେ ବାବା ସିଏ ଯିବେ। ଆଉ ମମି ପୂଜା କଲାବେଳେ ଆସନ୍ତିନି। ମମି ସକାଳେ ପୂଜା କରି କାହିଁକି ଆସିବେ? ହଁ, ବାହାରି ଆସିଲେ ଆମର ଧନମଣି ଉପରକୁ। କ'ଣ ହେଲା? ଯେତେ ଖରା ହେଉଛି ଜାଣିଛୁ ବାବା, କେତେ ଖରା ହେଉଛି କହନି? ଖରାରେ କାହିଁ କୁଆଡ଼େ ପଳେଇ ଆସିଛ ତମେ ଦୁଇଟା? କାହିଁକି ଆସିଛ କୁଆଡ଼େ? ଆରେ ବାବା, କି ହିରୋ ହୀରାଲାଲ ଆମର ଧନ। ସେ ଆସିବ, ସବୁଆଡ଼ୁ ସବୁ ଏଙ୍ଗେଲରୁ ଦେଖିବ, କିଏ କେଉଁଠି କ'ଣ ଅଛନ୍ତି କ'ଣ ନାହିଁ, ସବୁ ଦେଖିକି ଯିବ। 2-4 ଦିନ ହେଲାଣି ଏତେ ବର୍ଷା ହେଉଥିଲା, ଆଜି ଦେଖିଲା ବେଳକୁ ଖରାକୁ ଉଫ୍, କି ଗରମ। ଏଇଠି କେତେ ସୁନ୍ଦର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ। କୃଷ୍ଣଚୂଡ଼ା, ଏ କେହି କୃଷ୍ଣଚୂଡ଼ା କେହି ଦେଖିନାହାନ୍ତି ତ, ମୁଁ ଦେଖାଉଛି ଫାର୍ଷ୍ଟ ଟାଇମ୍। ଆଉ ବାବା, ତ ମମି ବ୍ଲଗ୍ ଯଦି କିଏ ଲୋକ ଦେଖିବେ ନା, ସେ ପାଗଳା ହେଇଯିବେ। ଏଟାକୁ ବ୍ଲଗ୍ ବୋଲି କହନ୍ତିନି, ଏଟାକୁ କହନ୍ତି ଏମିତି ଜଷ୍ଟ ଟାଇମ୍ ପାସ୍। ହେଲା। ମୋ ବାବା କ'ଣ ଦେଖୁଛନ୍ତି? ଦୁଇ ଜଣ ଦୁଇ ଜଣ କ'ଣ ଦେଖୁଛନ୍ତି? କାହାକୁ ଦେଖୁଛନ୍ତି ବାବା? ପଳେଇ ଆସ। ଆମରି ନସିବରେ ଆମେ ଯେତେ ଏଇଠି ରହିଲୁଣି, ଯୁଆଡ଼େ ଯୁଆଡ଼େ ବି ରହିଲୁଣି, ଆମକୁ କେହି ବି ମତଲବ ଏନିମାଲ୍ ଲଭର୍ସ, ପେଟ୍ ଲଭର୍ସ ସବୁ ଦେଖା ହୁଅନ୍ତି ରାସ୍ତାରେ। ରାସ୍ତାରେ କିଏ କେଉଁଠି ବିସ୍କିଟ୍ ଦେଉଥିବ, କିଏ କ'ଣ ଖାଇବାକୁ ଦେଉଥିବ, ସେଥିରୁ ଆମେ ଜାଣିବୁ ଯେ ହଁ, ଏଇ ଲୋକଟି ପସନ୍ଦ କରୁଛି। ବଟ୍ ଆମ ପାଖରେ କେହି ନେବର କେହି ଜୁଟିଲେନି କେଉଁଠି ବି। ଯଦି କେହି ଏମିତି ଜୁଟନ୍ତେ ଯେ ଡଗ୍କୁ ଭଲ ପାଉଥିବା ଲୋକ, ତାହେଲେ ଆମେ ବି ଟିକେ ଖୁସି ହୁଅନ୍ତୁ, ଆମକୁ ବି ଟିକେ ସପୋର୍ଟ ମିଳନ୍ତା। ହଁ, କିନ୍ତୁ କେହି ମିଳନ୍ତିନି। ତ କାଲି ଆମ ଛୁଆ ସବୁ ବାହାରେ ବୁଲୁଥିଲେ, ବାହାରେ ସବୁ ଛୁଆ ଗୁଡ଼ାକ ଥିଲେ, ବର୍ଷା ଟିକେ ଟିକେ ହେଉଥିଲା, ଆଉ କାଳୁ ଗୋଲୁଙ୍କ ବାବା ଖାଇବାକୁ ଦେଉଥିଲେ। ତ ସେଠି ଗୋଟେ ଲୋକଟେ ଯାଉଛି, ଶୁଣେଇକି ଯାଉଛି କି କୁକୁର ଗୁଡ଼ାକୁ ବିଷ ଦେଇକି ମାରିଦେଇତେ ଇଚ୍ଛା ହେଉଛି, ମାନେ ଏମିତି ଲୋକ। ତ ବାବା ତ ଛାଡ଼ିବା ଲୋକ ନୁହେଁ। ବାବା ବି କହିଲେ କି ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଯଦି କୁକୁରକୁ ତୁମେ ବିଷ ଦେବ, ତୁମକୁ କିଏ ବିଷ ଦେଇଦେବ। ସେ ଲୋକଟି ଶୁଣିଲା, ଆଉ କିଛି କିନ୍ତୁ କହିଲାନି, କେମିତି କ'ଣ ପଳେଇଲା। ତ ମାନେ ଏବେ ତ ମନ ହେଉଛି କାହାକୁ ଆଉ ଛାଡ଼ି ଆଉ ବୁଝିବାକୁ ଇଚ୍ଛା ହେଉନି। କ'ଣ ବୁଝେଇବୁ ଗୋଟେ? କ'ଣ ଛୋଟ ଛୁଆ ନା, ତାଙ୍କୁ ବୁଝେଇବୁ? ମୂର୍ଖ ଗୁଡ଼ାଙ୍କୁ ବୁଝେଇବୁ କ'ଣ? ପ୍ରକୃତରେ ସେମାନେ ମାନେ ଖାଲି ପାଠ ଯିଏ ପଢ଼ିଦେଲେ କ'ଣ ଶିକ୍ଷିତ ହେଇଯିବେ କି? ନୁହେଁ ନା। ମୋ କାଳୁ ଗୋଲୁଙ୍କର ମାନେ ଯେତେ ବୁଦ୍ଧି, ମଣିଷମାନଙ୍କର ସେତେ ବୁଦ୍ଧି ନାହିଁ, ଯେତେ ବୁଦ୍ଧି ମୋ ଛୁଆଙ୍କର ଅଛି ନା ବାବା। ଗୋଲୁ ତ ବେଳେବେଳେ ମୋ ମା ମାରାତ୍ମକ ବୁଦ୍ଧି କାଢ଼ୁଛି ଗୋଲୁ। ଆଉ କାଳୁ ତ ଆମର ସାଇଲେଣ୍ଟ ଛୁଆଟା, ସମସ୍ତେ ଭାବୁଛନ୍ତି ମାନେ କିଛି ଜାଣିନି, କିନ୍ତୁ ଆକ୍ଚୁଆଲି ସବୁ ଜାଣିଛି, ସବୁ ବୁଦ୍ଧି ଅଛି। ଗୋଲୁ ଏବେ ୱେଟ୍ କରିଛି ତା ବାବା ଆସିବେ, ସେଇଠି ଛିଡ଼ା ହେଇକି ରହିଛି, ଆଗେ ଗାର୍ଡ଼ କରିକି ନେଇଯିବ। ବାବା, ତୁ ଗରମରେ ତ ପାଟିରୁ ନାଳ ଗଡ଼ିଲାଣି, ଜିଭ ନାଳ ଗଡ଼େଇଲୁଣି। ଚାଲେ ଆସ, ଚାଲ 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 ଚାଲ। ତୁ ଅପେକ୍ଷା କରି ରହିଛି, ବାବା ଯିବେ, ସେ ତାଙ୍କ ସହିତ ଯିବେ। ଚାଲ, ମୁଁ ଯାଉଛି, ମୋ ସହିତ କେହି ଯିବେନି। ଦେଖନ୍ତୁ, ଆମର ଏମିତି ଗୋଲୁଟି ଯେତେବେଳେ ଅଣ୍ଟା ଭାଙ୍ଗି ଭାଙ୍ଗି ଚାଲୁଛି, କେମିତି ଲାଗୁଛି? ଟିକେ କୁହନ୍ତୁ ତ ସମସ୍ତେ। ପଳେଇଲା ପଳେଇଲା, ମୁଁ ପାରୁନି। ଅଣ୍ଟା ଭାଙ୍ଗି ଭାଙ୍ଗି ଚାଲୁଛି। ସେ ଯେଉଁ କ'ଣ ସେ ଗୀତଟା କିଏ କହିବେ, ଟିକେ ମନେ ପକେଇବେ। ଅଣ୍ଟା ଭାଙ୍ଗି ଚାଲୁଛି, ସେ ଗୀତଟା ଗୋଟେ କ'ଣ ଅଛି, ମୋର ଏବେ ମାନେ ତୁରନ୍ତ ମନେ ପଡ଼ୁନି। ଆକ୍ଚୁଆଲି ମୋର ଏମିତି ଦେଖିଲା ବେଳକୁ ମୋର ମନେ ପଡ଼ୁଛି, ଠୁମକ ଠୁମକ ଚାଲି। ଏ ବାବା କଣ ଏବେ ଆମର ଛୁଆଙ୍କର ଖାଇବା ଟାଇମ୍ ହେଇଗଲାଣି, ଖାଇବେ। ଚଲୋ, ଫିର୍ ମିଲେଙ୍ଗେ, ବାଏ ବାଏ। ଏଇ ବାଏ ବାଏ କହିଲା ବେଳେ ଗୁଣ୍ଡୁ ଗୁଣ୍ଡୁ ହବୁ ନା। ଏଇ ଯେଉଁ ଆମର ଛୋଟିଆ ଜୀବଟି ଏତେ ଭୟଭୀତ ଅବସ୍ଥାରେ କାହିଁକି ବସିଛି, କେହି କହିପାରିବେ କି? ଭୟଭୀତ ଅବସ୍ଥାଟି ଏହା ହେଲା କି ମମି କାଳେ ଡୋରଟି ବନ୍ଦ କରିଦେବେ କି, ସେଇଥିପାଇଁ। ଗରମ ଏତେ ହେଉଛି, ଏତେ ଗରମରେ ବି ସେ ଭିତରେ ଶୋଇବନି, ଯାଇକି ସେଠି ଡ୍ରଇଂ ରୁମ୍ରେ ଶୋଇବ। ତ ତା ପାଇଁ ଗୋଟେ ଲଗେଇବାକୁ ପଡ଼ିବ ଡ୍ରଇଂ ରୁମ୍ରେ ଏସି। କାଳୁ ପାଇଁ, ସ୍ୱତନ୍ତ୍ର କାଳୁ ପାଇଁ ଡ୍ରଇଂ ରୁମ୍ରେ ଏସି ଲାଗିବ ନା ବାବା? ହଁ, ହଁ, ତୋ ପାଇଁ ଲାଗିବ, ବାବାଙ୍କୁ କହିଦେଲେ ତୋ ପାଇଁ ଲଗେଇଦେବେ। ତୋ ପାଇଁ ବାହାରେ ଦରକାର ପଡ଼ିଲେ ବି ଲଗେଇଦେବେନି। ଆଉ ଇଏ ଆମର ଭିଆଇପି ଶୋଇଛନ୍ତି, VIP, very important person, VIIIIP। Okay, ଶୋଇଥାନ୍ତୁ। ଆଉ ତମେ ଡରୁଛ କାହିଁକି? କିଏ ଗୋଟେ କ'ଣ ଗଲା? ଆଉ ଖରାବେଳରେ ଟିକେ ଶାନ୍ତିରେ, ଟିକେ ନିଶ୍ଚିନ୍ତରେ ଶୋଇବା କଥା। ଆଉ ଦେଖ, ଏମିତି ହେଲେ ସ୍ୱାସ୍ଥ୍ୟ କେମିତି ଲାଗିବ? ମୁଁ ତାକୁ ପ୍ରପର୍ ଖାଇବାକୁ ଦେଉଛି। ଯେଉଁମାନଙ୍କୁ ବି ସନ୍ଦେହ ହେଉଛି ଯେ ମୁଁ ଖାଇବାକୁ ଦେଉନି, ନା ମୋ ଭାଇ ଭଉଣୀମାନେ, ପ୍ରପର୍ ଖାଇବାକୁ ଦିଆଯାଉଛି, କିନ୍ତୁ ଏ ଛୁଆଟି ଦେହରେ ଲାଗୁନି। ଜଣେ ଜଣେ ଥାଏ ନା ବଡି ସେମିତି ଭଗବାନ ଦେଇଥାନ୍ତି, ଗଡ୍ ଗିଫ୍ଟେଡ୍। କେତେ ସ୍ଲିମ୍ ପୁରା ଅଛି। ସମସ୍ତେ ଯଦି ମଣିଷ ହେଇଥାନ୍ତା, ଲୋକମାନେ କହିଥାନ୍ତେ, "ଓ ମାଇ ଗଡ୍, କେତେ ସ୍ଲିମ୍।" ଆଉ କାଳୁ ବୋଲିକି ସମସ୍ତେ କ'ଣ କହୁଛନ୍ତି ନା, ଇଏ ଛୁଆଟାକୁ ଖାଇବାକୁ ଦଉନାହାନ୍ତି, ଏମିତି କେମିତି ହବ? ଆଁ, ଆଉ କାଳୁ କାଳୁ ଖାଉନି, କାଳୁ ଖାଇବାକୁ କ'ଣ ମମି ଖାଇ ଦଉଛି କି? ଆଉ ଆମର ଗୋଲ, ଆମର ଗୋଲ ପୁଣି କେମିତି ଆମର ତା ବଡି ଫିଗର ମେଣ୍ଟେନ୍ କରିକି ରଖିଛି ଆମ ଗୋଲ। ଗୋଲ, ତମେ ପୁରା ମେଣ୍ଟେନ୍ କରୁଛ କେମିତି ବାବା? ଶୋଇପଡ଼, ଶୋଇପଡ଼। ଏମିତି ଶୋଇଲା ବେଳେ ନା ମମି ମାନେ ଏମିତି ଛୁଆକୁ ରେକର୍ଡ଼ିଂ କରିବା କଥା ନୁହେଁ, କିନ୍ତୁ ମୁଁ କରିଦେଉଛି। ମୁଁ ଟିକେ ମମି ଟିକେ କରିଦେଉଛି। ଆଉ ଗଲ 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 ଖାଇଲେ ମୁଁ ଏଇ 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 ଦେଖ, ଏଇ ଆଙ୍ଗୁଳି ଟିକେ ମୋର ସେ ଖାଇଦେଲେ କ'ଣ ହେବ ସେଇଠୁ? ଆଁ, ଏଇ ଆଙ୍ଗୁଳିଟା ଖାଇଦେଲେ ମୁଁ ପୁଣି ତମକୁ ଟୀକା କେମିତି ଲଗେଇବି? ଟୀକା କେଉଁଠି ଲାଗିବ? ଟୀକା କେଉଁଠି ଲଗେଇବ ବାବା? ଆଉ ତମେ ଟିକେ ଜଲ୍ଦି ଜଲ୍ଦି ଶୋଇପଡ଼, ସନ୍ଧ୍ୟାବେଳେ ଉଠିଲେ ଆଉ ଗୋଟେ ରାଇମ୍ ଲର୍ନ କରିଦେବ। ସିରିୟସଲି? ହଁ, ମମି କ'ଣ କହୁଛନ୍ତି, ଛୁଆଟା ଏତେ ଛୋଟ ଛୁଆଟା, ଆଉ କାଲି ନା ପହରଦିନ ଗୋଟେ ରାଇମ୍ କରିଥିଲା, ଆଜି ପୁଣି ଗୋଟେ ରାଇମ୍। ଏତେ ପ୍ରେସର ଭଲ ନୁହେଁ। ଗଭର୍ଣ୍ଣମେଣ୍ଟ ବି କହୁଛି ଏତେ ପ୍ରେସର ଦିଅନି, ତ ଛୁଆଟାକୁ ଏତେ ପ୍ରେସର ଦେବା କଥା ନୁହେଁ। ବାବା ଅନାନି, ତୁ ଆମର ସବୁ କିଛି ସରକାର ଯାହା ବି କିଛି ଆମ ସୁବିଧା ଦେଉଛନ୍ତି, ସବୁ କିଛି ତୁ ଉପଲବ୍ଧ କରିବୁ। ମମି ବାବା ତ କରିପାରିଲେନି, ତୁ କିନ୍ତୁ କରିବୁ। ଓକେ ଓକେ, ବୁଝିଲି ନା? ଉପଲବ୍ଧ କରିବୁ, ଉପଲବ୍ଧ। ତତେ ବି କେହି ଦେବେନି। ମୁଁ ତ ଗରିବ ପିଲାଟେ, ମୋର ନାହିଁ ତ କେହି ସାଙ୍ଗଟେ, ମୋର କାଳୁ ବୋଲି ଗୋଟେ ଅଛି ଭାଇଟେ, ମୋ ଗେଲୁଟେ। ଏ ଛୁଆଟି ଏଇଭଳି ଶୋଇକି ରହିବ। ତାର ବହୁତ ସେ ଡର ଯେ ମମି କାଳେ ଡୋରଟି ବନ୍ଦ କରିବ। ବାବା ବାବା, ଲାଭ କ'ଣ? ଏସି ଚାଲିଛି, ଡୋର ଖୋଲା ଅଛି, ହେରୁ ହେ ମୁଣ୍ଡ ଯିଏ ଖୋଲା ଅଛି, ତ ସବୁ ଗରମ ହାୱା ଭିତରକୁ ଆସିଲା ନା? ହଁ ବାବା, ଇଲେକ୍ଟ୍ରିକ୍ ବିଭାଗରେ ଆମର କେହି ନାହାନ୍ତି ରେ। ବିଲ୍ ଆସିବ ଆଚ୍ଛା ଖାସା। ଧନ ଧନୁଲୁ କାହିଁକି ଶୁଣିବ? ସେ ଟେରା ଟେରିକି ମୋତେ ଅନଉଛି। ଆପଣ କେହି ଜାଣିପାରୁନଥିବେ, ମାନେ ଏଇଠି କ୍ୟାମେରାରେ ଜଣାପଡ଼ୁନି। ସେ ଆକ୍ଚୁଆଲି ମୋତେ ଟେରା ଟେରିକି ଅନଉଛି, କାଳେ ମମି ଉଠିକି ବନ୍ଦ କରିଦେବ। ଆଖି ବନ୍ଦ କରିଛି, ଟିକେ ଟେରିକି ମୋତେ ଅନେଇ ଦେଉଛି। ଭାରି ବଦମାସ ସେ ପତଳୁ ରାମ ଗୁଡ଼ାକ, ଭାରି ବଦମାସ। ଯେତେ ପତଳା ଲୋକ ନା, ତାଙ୍କର ଟିକେ ବୁଦ୍ଧି ଗୁଡ଼ାକ ଅଧିକ। ଏ ଛୁଆଟିର ଆମର କ'ଣ ହେଉଛି ସନ୍ଧ୍ୟାବେଳେ? ବାବା ବାବା, ଗୋଲୁ, ଏ ଗୋଲୁ, ଗୋଲୁ ଆଜିକାଲି ଟିକେ ଭାରି ବଦମାସି କଲାଣି। ସେ ତାର ଯେଉଁ ଟିକେ ଛୋଟ ଛୋଟ ନଟଖଟିଆପଣ କରୁଛି, ମୁଁ କ'ଣ କରିବି, କେମିତି ସେୟାର କରିବି ଜାଣିପାରୁନି। ବହୁତ ବହୁତ ଦୁଷ୍ଟ ହେଇଗଲାଣି, ବହୁତ ବଦମାସି କରୁଛି ଆଜିକାଲି। ଆଉ ସିଏ ଥରେ ୱାନ୍ସ ଗୋଲୁର କ'ଣ କରୁଛି ନା, ସେ ରାତିରେ ଯେଉଁ ଶୋଉଛି ଠିକ୍ ଅଛି, ତାପରେ ଉଠୁଛି ଠିକ୍ 5ଟା ବେଳେ। ତାପରେ ସେ କହୁଛି ଯେ ମୁଁ ଆଉ ଶୋଇବି ନାହିଁ, ମୁଁ ଏବେ ଖେଳିବି, ମୋତେ ବାହାରେ ଛାଡ଼ିଦିଅ। ଏ ଯେମିତି ମଣିଷ ଛୁଆମାନେ ସେମିତି ଠିକ୍ ସେଇଭଳି ଟାଇପ୍ର ତାର ହେଉଛି ଇଏ କି ମୁଁ ଆଉ ଶୋଇବିନି, ମୋତେ ଏବେ ଛାଡ଼ିଦିଅ। ମୁଁ ଦିନ ସାରା 24 ଘଣ୍ଟା ଯଦି ତାକୁ କହୁଛି ବାହାରେ ଯଦି ଛଡ଼ା ହେବ, ସେ ବାହାରେ ରହିଯିବ ପିଲାଟି। ସେ ଜମା ଘରେ ରହିବାକୁ ଚାହୁଁନି। ଆଉ ଏବେ ବି ଟିକେ ପାଗ ବି ଟିକେ ଭଲ କରୁଛି ନା, ପାଗ ବି ଟିକେ ବହୁତ ସୁନ୍ଦର ପାଗଟେ ରହୁଛି। ତ ସେଥିପାଇଁ ସେ କହୁଛି ଯେ ମୁଁ ମୋର ଖେଳିବି ଆଉ ବଦମାସି କରିବି, ବାହାରେ ବୁଲିବି, ମୋତେ କାହିଁ ଘର ଭିତରେ ରଖାଯାଉଛି। ତା ଦୁଷ୍ଟାମି ଏଇଟା ହେଉଛି ତା ଦୁଷ୍ଟାମି। ଆମର କାଳୁର କିଛି ନାହିଁ, କାଳୁର ଟିକେ ଡର ବି ଅଛି। କାଳୁ ଯଦି ରାଗି କହିବ, କାଳୁ ଯା ନା ବାହାରକୁ, ସେ ରହିଯିବ ମୋ ଛୁଆଟା ଥରେ। କିନ୍ତୁ ଇଏ ଏ ବାବା, ଯେମିତି ବହୁତ ସାରା ଏମିତି ଥାଆନ୍ତି ମଣିଷ ଛୁଆ। ମୋତେ ସତରେ ବେଳେବେଳେ ବିଲିଭ୍ ହୁଏ, ମାନେ କ'ଣ, ମାନେ ଲୋକମାନେ ଆକ୍ଚୁଆଲି କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ମୋତେ ସେମିତି ଲାଗେ ଯେ ମଣିଷ ଛୁଆ ୟାଙ୍କ ଭିତରେ କ'ଣ ପାର୍ଥକ୍ୟ। ତ ଇଏ ବି ଠିକ୍ ସେଇଭଳିଆ।
ମାନେ ଗୋଲୁ ତାର ଯେମିତି ମଣିଷ ଛୁଆମାନେ ବଦମାସି କରିବେ, ଦୁଷ୍ଟାମି କରିବେ, ଲେଟ୍ ନାଇଟ୍ ଯାଏ ଧର ନିଦ ନ ଆସୁଛି, ନିଦ ନ ଆସିଲେ ଯେମିତି ମାଆମାନଙ୍କୁ ହଇରାଣ କରନ୍ତି, ଠିକ୍ ସେଇଭଳି ଟାଇପ୍ର। ମୁଁ କ'ଣ କହିବି, ଏଇ କଥାଟାକ ଆପଣମାନଙ୍କୁ ବିଲିଭ୍ ହେଉଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଠିକ୍ ତାର ଗୋଲୁର ଠିକ୍ ସେଇଭଳିଆ ଟାଇପ୍ର। କାଳୁର କିଛି ନାହିଁ, କାଳୁ ଖାଇଦେଲା ନା ତାପରେ ଚୁପଚାପ ଟିକେ ରହିଯିବ, କିନ୍ତୁ ଗୋଲୁ ନୁହେଁ। ଗୋଲୁ ଆମର ମାନେ ଯେମିତି କହିବ କି ଆସ ମୋତେ ଶୋଇଦେବ, ଥାପଡ଼େଇକି ଶୋଇଦେବ, ଏମିତି ଟାଇପ୍ର। ଆପଣ ବିଲିଭ୍ କରିପାରୁଛନ୍ତି ମୋ କଥା ମୁଁ କହୁଛି? ଗୋଲୁ ଠିକ୍ ସେଇଆ, କିନ୍ତୁ କାଳୁ ନୁହଁ। କାଳୁ ତାର ଶୋଇପଡ଼ିବ, ଆସିବ। କାଳୁ ତାର ଛୋଟବେଳେ ଟିକେ ଥିଲା, ଦୁଷ୍ଟାମି କରୁଥିଲା, ଏବେ ନାହିଁ ଆଉ। କିନ୍ତୁ ଗୋଲୁ ନା, ବାପରେ ବାପ! ଆଉ ସକାଳେ ବି ଥରେ ଉଠି ସାରିଲା ପରେ ବି କହିବ ମୁଁ ଶୋଇବିନି। ମାନେ ଏମିତି 5ଟାରୁ ଉଠି ପଡ଼ୁଛି ଗୋଟେ ଛୁଆ। ଯେମିତି ମା' ମାନେ କମ୍ପ୍ଲେନ୍ କରନ୍ତି ଛୁଆମାନଙ୍କର, ନୂଆ ଯେତେବେଳେ ଛୁଆ, ଛୋଟ ଛୁଆ ଯେତେବେଳେ ଜନ୍ମ ହୁଅନ୍ତି, ମୁଁ ଠିକ୍ ସେମିତି ଟାଇପ୍ର କମ୍ପ୍ଲେନ୍ କରୁଛି ଯେ ମୋ ଛୁଆଟା ଏଇଭଳି କରୁଛି ବୋଲିକି ଦୁଷ୍ଟାମି। ଗୋଲୁ ଆସିଲ ନା? ଆ ଆ, ଯିବା ଯିବା, ଚାଲ ବାବା ଚାଲ, ସନ୍ଧ୍ୟା ଦେବା, ଚାଲ ସନ୍ଧ୍ୟା ଦେଇକି ଆସିବା। ଆ, ସେଠି କ'ଣ କରୁଛୁ? ଓ ମା, ସେଠି କ'ଣ ଠିଆ ହେଇ କରୁଛୁ? ଗୋଲୁ କେତେ ଦୁଷ୍ଟ ସେ, ସେଇଠି ଅନେଇଛି ଗୋଟେ କ'ଣ ଚୁଚୁନ୍ଦ୍ରା ଫୁଚୁନ୍ଦ୍ରା ଦେଖିଛି ବୋଧେ, ସେଠି ଠିଆ ହେଇକି ସେ ଅନେଇଛି। ବାବା ଆସିଲୁ? ଆ ଆ, ଯିବା ଯିବା, ମୁଁ ଯାଉଛି ଉପରକୁ, ଆସ ଆସ, ଆ ଯିବା, ଚାଲ ଚାଲ, ଆ ଯିବା। ମୁଁ ଯିବି ପା, ହଁ ମୁଁ ଯିବି ନା? ହଉ ଚାଲ। କେତେ ସୁନା ଛୁଆ, ଚାଲ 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 ଚାଲ। କଥା ମାନିଲା ଆଉ ଛୁଆଟା ଆଉ। କାଲା ଚାଲ।
ଗୋଲୁ ଆମର ସନ୍ଧ୍ୟା ହେଲେ କେତେ ଶଙ୍ଖ ଫୁଙ୍କିଲା, କେତେ ଘଣ୍ଟି ବଜେଇଲା, ମୋ ଧନ କେତେ କେତେ ଗନ କଲା କରିକି ତାପରେ ଥକି ଯାଇଛି ମୋ ଛୁଆ। ସୁନା ଥକି ଯାଇଛି। ଓଲୋ ବାବା, କେତେ କେତେ ତମେ ଶଙ୍ଖ ଫୁଙ୍କିଲ ପୁଅ, ପୁରା ଯାଇକି ପୁରା ଏକଦମ ଡିଆଁ ହୁପା ମାରିକି ଶଙ୍ଖ ଫୁଙ୍କିକି। ଆମ ଗୋଲ କାଳୁ ବି, କାଳୁଟା ଆପଣ ତ ଜାଣିପାରୁନାହାନ୍ତି। କାଳୁ ଟିକେ ଆମର କ୍ୟାମେରା ଆଗରେ ଟିକେ ଚୁପଚାପ ରହୁଛି ବୋଲି ସମସ୍ତେ ଭାବୁଛନ୍ତି ଛୁଆଟା କାହିଁକି ଏମିତି ରହିଛି। ସେ ଟିକେ ଏମିତି ରହିଛି ଆଉ ନା ବାବା ନା ଧନ। ସମସ୍ତଙ୍କ ନେଚର୍ ଥାଏ ନା ଡିଫରେଣ୍ଟ। ଆମ ମଣିଷମାନଙ୍କ ନେଚର୍ କ'ଣ ସମସ୍ତଙ୍କର ସମାନ କି? ତ ସେଇଭଳିଆ କାଳୁ ନେଚର୍ ଟିକେ ସାଇ ନେଚର୍ ଆଉ ଛୁଆଟା। ସିଏ ବି ବହୁତ, ମୋ ଧନ ବି ବହୁତ ଡିଆଁ ହୁପା ମାରିକି ସିଏ ବି ଶଙ୍ଖ ଫଙ୍ଖ ଫୁଙ୍କିକି ଆସିଲା ସନ୍ଧ୍ୟାବେଳେ ନା ବାବା। ଆମର ସନ୍ଧ୍ୟାବେଳେ ପୁରା ଆଧ୍ୟାତ୍ମିକ ମାହୋଲ। ଯିଏ ବି ମାନେ ଆଖପାଖର ଲୋକ ନା, ମୁଁ ଜାଣିନି ସେମାନେ କ'ଣ ଫିଲ୍ କରୁଥିବେ। ଘଣ୍ଟା ଘଣ୍ଟା ବାଜିବ, ଘଣ୍ଟି ବାଜିବ, ଆମ ଛୁଆମାନେ ପୁରା ଡିଆଁ ହୁମ୍ପା ମାରିକି ପୁରା, ନା ବାବା ନା, ଥକି ଯାଇଛନ୍ତି ତ ସେଥିପାଇଁ ଥକିଲା ବେଳେ ମମି ସୁଟ୍ କରୁଛନ୍ତି ନା ବାବା। ଚାଲ, ଆଜିକାର ଭିଡ଼ିଓଟା the end, finally the end. Okay, bye bye କରିଦିଅ, ବାଏ ବାଏ କରିବ। ଇଏ ତ ବାଏ ବାଏ କରିବ ନା, ମୋ ହାତକୁ କାମୁଡ଼ିବ।